ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର ରୋମାଞ୍ଚକର ବିଜୟ ଦେଖିବାକୁ ମିଳିଛି। ତାହେଲେ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର ବୋଲରମାନଙ୍କର ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ସେ ବ୍ୟାଟିଂରେ ହେଉ ବା ସେ ବୋଲିଂରେ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହାଛଡ଼ା ଭାରତ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଲା ପରେ କେଉଁ କେଉଁ ରେକର୍ଡ ଗୁଡ଼ିକ କରିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତ ପ୍ରଥମେ ବ୍ୟାଟିଂ କରି 364 ରନ୍ର ସ୍କୋର କରିଥିଲା। ଆଉ ଏହାପରେ ଇଂଲଣ୍ଡ ତାର ପ୍ରଥମ ଇନିଂସରେ 391 ରନ୍ କରିଥିଲା, ଯେଉଁଥିରେ ତାକୁ 27 ରନ୍ର ଲିଡ୍ ମିଳିଥିଲା। ତ ଭାରତ ତାର ଦ୍ୱିତୀୟ ଇନିଂସରେ ବହୁତ ସୁନ୍ଦର ଖେଳିଥିଲା, କିନ୍ତୁ କ୍ୱିକ୍ ୱିକେଟ୍ ହରାଇଦେବା ଦ୍ୱାରା ଭାରତ ଗୋଟେ ସମୟରେ ସଙ୍କଟରେ ପଡ଼ିଯାଇଥିଲା। କିନ୍ତୁ ମହମ୍ମଦ ସାମି ଓ ଜସପ୍ରୀତ ବୁମରାଙ୍କ ମଧ୍ୟରେ 90 ରନ୍ର ପାର୍ଟନରସିପ୍ ଭାରତକୁ ଗୋଟେ ଷ୍ଟ୍ରଙ୍ଗ ପୋଜିସନକୁ ନେଇ ଆସିଥିଲା। ଆଉ ପଞ୍ଚମ ଦିନରେ ଇଂଲଣ୍ଡକୁ 60 ଓଭରରେ 271 ରନ୍ର ଟାର୍ଗେଟ୍ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଇଂଲଣ୍ଡର ବ୍ୟାଟିଂ ବି ମଧ୍ୟ ବହୁତ ଭଲ କରିଥିଲା। ତ ପ୍ରଥମେ ୱିକେଟ୍ ହରାଇଥିଲେ ବି ମଧ୍ୟ ଜୋ ରୁଟ୍ ଓ ଜନି ବେଷ୍ଟୋଙ୍କ ମଧ୍ୟରେ କିଛିଟା ପାର୍ଟନରସିପ୍ ହୋଇଥିଲା, ଆଉ ଏହି ବ୍ୟାଟ୍ସମ୍ୟାନ୍ ମାନେ ମ୍ୟାଚ୍ଟିକୁ ଡ୍ର କରିବା ଆଗକୁ ଯାଇଥିଲେ। କିନ୍ତୁ ଭାରତୀୟ ବୋଲରମାନଙ୍କର ଜବରଦସ୍ତ ବୋଲିଂ ଆଗରେ ଇଂଲଣ୍ଡର ବ୍ୟାଟିଂ ଫେଲ୍ ମାରିଯାଇଥିଲା। ଆଉ ଶେଷରେ 120 ରନ୍ କରି ଇଂଲଣ୍ଡ ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ମାତ୍ର 9 ଓଭର ରହିଥିଲା ଖେଳ ଡ୍ର ହେବା ପାଇଁ, କିନ୍ତୁ ଭାରତୀୟ ବୋଲରଙ୍କର ଜବରଦସ୍ତ ପ୍ରଦର୍ଶନ ଦ୍ୱାରା ଭାରତ ଏହି ମ୍ୟାଚ୍ଟି ଜିତି ପାରିଥିଲା। ତ ଭାରତ ତରଫରୁ ଜସପ୍ରୀତ ବୁମରା ତିନୋଟି ଆଉ ସିରାଜ ଚାରୋଟି ୱିକେଟ୍ ନେଇ ଜବରଦସ୍ତ ବୋଲିଂ କରିଥିଲେ। ଆଉ ଏ ସହିତ ଭାରତର ସମସ୍ତ ପେସ୍ ବୋଲରମାନେ ବହୁତ ସୁନ୍ଦର ବୋଲିଂ କରିଥିଲେ, ଯାହାଦ୍ୱାରା ଭାରତ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ଜିତି ପାରିଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ଭାରତ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଲା ପରେ କେଉଁ କେଉଁ ରେକର୍ଡ ଗୁଡ଼ିକ କରିଛି। ତାହେଲେ ପ୍ରଥମ ରେକର୍ଡଟି ରହିଛି ବିରାଟ କୋହଲିଙ୍କ ନାଁରେ। ତାହେଲେ ବିରାଟ କୋହଲି ଭାରତର ତୃତୀୟ ଏଇଭଳି କ୍ୟାପ୍ଟେନ୍ ହୋଇଯାଇଛନ୍ତି, ଯିଏକି ଲର୍ଡସଠାରେ ଗୋଟେ ଟେଷ୍ଟ ମ୍ୟାଚ୍ ଜିତି ପାରିଛନ୍ତି। ତାହେଲେ ବିରାଟ କୋହଲିଙ୍କ ଆଗରୁ କପିଲ ଦେବ 1986 ମସିହାରେ ଓ ମହେନ୍ଦ୍ର ସିଂ ଧୋନି 2014 ମସିହାରେ ଇଂଲଣ୍ଡକୁ ଲର୍ଡସଠାରେ ହରାଇଥିଲେ ଆଉ ଟେଷ୍ଟ ମ୍ୟାଚ୍ ଜିତିଥିଲେ। ଏହାପରେ ଦ୍ୱିତୀୟ ରେକର୍ଡ ରହିଛି ଜୋ ରୁଟ୍ଙ୍କ ନାଁରେ। ତ ଫ୍ରେଣ୍ଡସ୍, ଜୋ ରୁଟ୍ ତାଙ୍କ ଟେଷ୍ଟ କ୍ୟାରିୟରରେ ମୋଟରେ 22ଟି ଶତକ ହାସଲ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଜୋ ରୁଟ୍ଙ୍କର ପ୍ରତ୍ୟେକ ଶତକରେ ଇଂଲଣ୍ଡ ଟିମ୍ ଜିତିଥିଲା, କିନ୍ତୁ କେବେ ବି ହେଲେ ମ୍ୟାଚ୍ ହାରିନଥିଲା। ତ ପ୍ରଥମ ଥର ପାଇଁ ଜୋ ରୁଟ୍ଙ୍କର ଶତକଟି ଇଂଲଣ୍ଡ ହାରିଛି। ତାହେଲେ ଜୋ ରୁଟ୍ ଏହା ପୂର୍ବରୁ 21ଟି ସେଞ୍ଚୁରୀ ମଧ୍ୟରୁ 16ଟି ସେଞ୍ଚୁରୀରେ ବିଜୟ ଲାଭ କରିଥିଲା ବେଳେ 5ଟି ସେଞ୍ଚୁରୀ ଡ୍ର ହୋଇଛି। ତ ପ୍ରଥମ ଥର ପାଇଁ ଜୋ ରୁଟ୍ଙ୍କର 22ତମ ସେଞ୍ଚୁରୀଟି ଇଂଲଣ୍ଡ ଟିମ୍ ହାରିଛି। ଏହାପରେ ତୃତୀୟ ରେକର୍ଡଟି ରହିଛି most test win as captain. ତାହେଲେ ସବୁଠାରୁ ଅଧିକ ଟେଷ୍ଟ ଜିତିଥିବା କ୍ୟାପ୍ଟେନମାନଙ୍କ ମଧ୍ୟରେ ବିରାଟ କୋହଲି ବର୍ତ୍ତମାନ ସମୟରେ ତୃତୀୟ ନମ୍ବରକୁ ଉଠି ଯାଇଛନ୍ତି। ତାହେଲେ ବିରାଟ କୋହଲି ମୋଟରେ 63ଟି ଟେଷ୍ଟ ମ୍ୟାଚ୍ରୁ 37ଟି ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି। ଆଉ ଏହି ଲିଷ୍ଟର ପ୍ରଥମ ନମ୍ବରରେ ରହିଛନ୍ତି ସାଉଥ ଆଫ୍ରିକାର ଜବରଦସ୍ତ କ୍ୟାପ୍ଟେନ୍ ଗ୍ରେମ୍ ସ୍ମିଥ୍। ତାର ଗ୍ରେମ୍ ସ୍ମିଥ୍ 109ଟି ଟେଷ୍ଟ ମ୍ୟାଚ୍ରୁ 53ଟି ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ବିରାଟ କୋହଲି ଏହି ରେକର୍ଡଟି ବା ଗ୍ରେମ୍ ସ୍ମିଥଙ୍କର ରେକର୍ଡଟିକୁ ଭାଙ୍ଗି ପାରିବେ ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହାପରେ ଚତୁର୍ଥ ନମ୍ବର ରେକର୍ଡଟି ରହିଛି ବିରାଟ କୋହଲି ଲଗାତାର 645 ଦିନ ହେଇଯିବ ବା ପାଖାପାଖି 2 ବର୍ଷ ହେଇଯିବ ବିରାଟ କୋହଲି ଆଇସିସିର କୌଣସି ବି ହେଲେ ମ୍ୟାଚ୍ରେ ସେଞ୍ଚୁରୀ କରିନାହାନ୍ତି, ସେ ୱାନ୍ ଡେରେ ହେଉ ବା ଟେଷ୍ଟ ମ୍ୟାଚ୍ରେ। ବିରାଟ କୋହଲି ଏପର୍ଯ୍ୟନ୍ତ ପାଖାପାଖି 2 ବର୍ଷ ହେଇଯିବ କୌଣସି ବି ହେଲେ ମ୍ୟାଚ୍ରେ ସେ ସେଞ୍ଚୁରୀ କରିନାହାନ୍ତି। ଏହାପରେ ପଞ୍ଚମ ରେକର୍ଡଟି ରହିଛି ଲଗାତାର ଦୁଇଟି ମ୍ୟାଚ୍ରେ ଭାରତର ସ୍ପିନରମାନେ କୌଣସି ବି ହେଲେ ୱିକେଟ୍ ନେଇପାରିନାହାନ୍ତି। ତାହେଲେ ଏହା ପ୍ରଥମ ଥର ପାଇଁ ଏଇଭଳି ଗୋଟେ ଘଟଣା ଘଟିଛି, ଯେଉଁଥିରେ କି ଭାରତର ସ୍ପିନରମାନେ ଲଗାତାର ଦୁଇଟି ମ୍ୟାଚ୍ରେ ଗୋଟେ ବି ୱିକେଟ୍ ପାଇନାହାନ୍ତି। ତ ଆପଣମାନେ ଜାଣିଥିବେ କି ଇଂଲଣ୍ଡର ଫାଷ୍ଟ ପିଚ୍ରେ ଭାରତର ଫାଷ୍ଟ ବୋଲରମାନଙ୍କର ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି, ଯାହାଦ୍ୱାରା ଭାରତ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ଜିତିପାରିଛି। ତାହେଲେ ଫ୍ରେଣ୍ଡସ୍, ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଖେଳାଳିମାନଙ୍କର ପ୍ରଦର୍ଶନ ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।